ଗଣଦୁଷ୍କର୍ମର ଦୋଷୀଙ୍କ ଫାଶୀଦଣ୍ଡ ବିଳମ୍ବ ବିରୋଧରେ ଆଜି ଦିଲ୍ଲୀ ହାଇକୋର୍ଟରେ ଅପରାହ୍ନ ୩ଟାରେ ହେବ ଶୁଣାଣି। ଫାଶୀ ବିଳମ୍ବକୁ ନେଇ ଗୃହ ମନ୍ତ୍ରାଳୟ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଦିଲ୍ଲୀ ହାଇକୋର୍ଟ ନିର୍ଭୟା ମାମଲାର ଚାରି ଜଣ ଦୋଷୀଙ୍କୁ ନୋଟିସ୍ ପଠାଇଛନ୍ତି। ହାଇକୋର୍ଟ ତିହାର ଜେଲର ଅଧୀକ୍ଷକଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟରେ ଶନିବାର ଓକିଲ ତୁଷାର ମେହେତା ଦାବି କରିଥିଲେ, ନିର୍ଭୟାର ଦୋଷୀମାନଙ୍କୁ ଭିନ୍ନ ଭିନ୍ନ ସମୟରେ ଫାଶୀ ଦିଆଯାଉ। ସରକାର କହିଛନ୍ତି, ନିର୍ଭୟା ଦୋଷୀ ଆଇନ ସହ ଖେଳୁଛନ୍ତି। ପ୍ରକ୍ରିୟା ଯଦି ଏହିଭଳି ଭାବେ ଚାଲେ, ତେବେ କେବେ ଏହା ଶେଷ ହେବ ତାହା ଠିକ୍ ନାହିଁ। ଏହି ଘଟଣାର ଅନ୍ୟତମ ଦୋଷୀ ବିନୟ ଶର୍ମାର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଦେଇଛନ୍ତି। ଆଜିର ଶୁଣାଣି ଆସିବା ପରେ ଫାଶୀ ପାଇବା ତାରିଖ ସ୍ପଷ୍ଟ ହେବ। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।